କନ୍ଧମାଳ ଅଷ୍ଟମ ଶ୍ରେଣୀ ଛାତ୍ରୀ ପ୍ରସବ ଘଟଣାରେ କାର୍ଯ୍ୟାନୁଷ୍ଠାନ। 14 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରାଯାଇଛି। ଏଥିସହିତ 4 ଜଣଙ୍କୁ ସସ୍ପେଣ୍ଡ କରାଯାଇଥିବା ବେଳେ 6 ଜଣଙ୍କୁ ବହିଷ୍କାର କରାଯାଇଛି। ସେପଟେ ଆଦିବାସୀ ମନ୍ତ୍ରୀ ରମେଶ ମାଝୀ କହିଛନ୍ତି ଯେ ହଜାରେ ଆଦିବାସୀ ଛାତ୍ରୀ ନିବାସରେ ସିସିଟିଭି ଲଗାଯିବ। ଏନେଇ ଟେଣ୍ଡର ପ୍ରକ୍ରିୟା ସରିଛି। ଛାତ୍ରୀମାନଙ୍କୁ ସୁରକ୍ଷା ଦେବା ସରକାରଙ୍କ ପ୍ରାଥମିକତା। ସେପଟେ ବ୍ରହ୍ମପୁର ଏମ୍କେସିଜି ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଶିଶୁଟିର ମୃତ୍ୟୁ ହୋଇଛି। କୁମାରୀ ମା ସହ ଶିଶୁ କନ୍ୟାକୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏ ଘଟଣାରେ ଗତକାଲି 3 ଜଣଙ୍କୁ ନିଲମ୍ବନ, 6 ଜଣଙ୍କୁ କାର୍ଯ୍ୟରୁ ବହିଷ୍କାର କରିଥିଲେ ଜିଲ୍ଲାପାଳ। ଦାରିଙ୍ଗବାଡ଼ି ସରକାରୀ ଉଚ୍ଚ ବିଦ୍ୟାଳୟର ହଷ୍ଟେଲରେ ଜଣେ ଅଷ୍ଟମ ଶ୍ରେଣୀର ଛାତ୍ରୀ ଏକ ଶିଶୁ କନ୍ୟା ଜନ୍ମ ଦେବା ଖବର ପ୍ରଚାର ହେବା ପରେ ରାଜ୍ୟରେ ହଇଚଇ ସୃଷ୍ଟି ହୋଇଥିଲା। ସେପଟେ ପୀଡ଼ିତାଙ୍କର ବୟାନ ଆଧାରରେ ଜଣେ ଅଭିଯୁକ୍ତକୁ ଗିରଫ କରି ଅଧିକ ତଦନ୍ତ ଚଳାଇଛି ପୋଲିସ। ଆଉ ପୋଲିସର ସୂଚନା ଅନୁସାରେ ନାବାଳିକା ଜଣକ 7 ମାସ ତଳେ ଗାଁକୁ ଯାଇଥିଲେ। ସେହି ସମୟରେ ଛାତ୍ରୀଙ୍କୁ ଗାଁ ଚର୍ଚ୍ଚ ନିକଟରେ ଅଭିଯୁକ୍ତ ଶ୍ରବଣ କୁମାର ପ୍ରଧାନ ଦୁଷ୍କର୍ମ କରିଥିଲେ। ଆଉ ଏ ସମ୍ପର୍କରେ କାହାକୁ ନ କହିବାକୁ ଅଭିଯୁକ୍ତ ଧମକ ଦେଇଥିବା କନ୍ଧମାଳ ଏସ୍ପି ଗଣମାଧ୍ୟମ ଆଗରେ କହିଥିଲେ।
କନ୍ଧମାଳ ଯେଉଁ ଅଭାବନୀୟ ଘଟଣା ଘଟିଛି, ଏଇଟା ସରକାର ନଜରରେ ଆମେ ଗୁରୁତ୍ୱ ସହିତ ଦେଖୁଛୁ ଏବଂ ଏଥିରେ ଯେଉଁମାନେ ଦୋଷୀ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ରାଜ୍ୟ ସରକାର ନେଇଛନ୍ତି। ୟା ଭିତରେ 6 ଜଣଙ୍କୁ ବହିଷ୍କୃତ କରାହେଇଛି ଏବଂ 4 ଜଣଙ୍କୁ ସସ୍ପେଣ୍ଡ ମଧ୍ୟ କରାଯାଇଛି। ତେଣୁ ସରକାରଙ୍କ ତରଫରୁ ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଆଯାଇଛି ଏବଂ ସବୁବେଳେ ଆମେ ଗୁରୁତ୍ୱ ଦେଇଥାଉ, ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ସରକାରଙ୍କର ସବୁବେଳେ ପ୍ରାଥମିକତା ରହିଛି। ଏଣୁ ଏଥିରେ ଯେଉଁମାନଙ୍କର ଅଭାବ ପରିଲକ୍ଷିତ ହେଲା, ଯେଉଁମାନଙ୍କ ଉପରେ ଜଣାପଡ଼ିଲା, ସେମାନଙ୍କୁ ଆଜି ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ସରକାର ମଧ୍ୟ ୟାକୁ ଗୁରୁତ୍ୱ ସହ ନେଇକି ବିଭିନ୍ନ ହଷ୍ଟେଲ ଗୁଡ଼ାକରେ 1000ଟି ହଷ୍ଟେଲରେ ବର୍ତ୍ତମାନ CCTV କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାହେଉଛି। ସେମାନଙ୍କ ସହିତ ସବୁବେଳେ ଯେଉଁମାନେ ରହିଛନ୍ତି, ଅଭିଭାବକ ରହିଛନ୍ତି, ପ୍ୟାରେଣ୍ଟ ଟିଚର୍ସ ଆସୋସିଏସନର ମିଟିଂ ମଧ୍ୟ 2 ମାସକୁ ଥରେ ବୈଠକ ବସୁଛି। ସେମାନଙ୍କର ଯାହା ଅଭାବ ଅସୁବିଧା କଥା ସରକାର ଗୁରୁତ୍ୱ ସହିତ ଦେଖୁଛନ୍ତି।
ମୁଖ୍ୟମନ୍ତ୍ରୀ କାହିଁକି ଚୁପଚାପ ରହିଛନ୍ତି? ସେ ଝିଅଟି ପ୍ରେଗନେଣ୍ଟ ହେଲା, କ'ଣ 8-9 ମାସ ଲାଗେ ଡେଲିଭରି ହେବା ପାଇଁ, କେହି ଜାଣିପାରିଲେନି? ଶାସନ ଏତେ କ୍ୟାଲସ୍, ଆଡମିନିଷ୍ଟ୍ରେସନ ଏତେ କ୍ୟାଲସ୍, କ'ଣ କହିବା? ଆମ ରାଜ୍ୟରେ ତ 6 ବର୍ଷ, 4 ବର୍ଷ, 5 ବର୍ଷ ଝିଅ ସବୁ ହେଉଛନ୍ତି, 13 ବର୍ଷ, ଇଏ 13 ବର୍ଷର ଝିଅ। ବଡ଼ ଦୁଃଖଦାୟକ ଘଟଣା। There is no governance.
ଆଉ ମୁଖ୍ୟମନ୍ତ୍ରୀ ନୀରବ।
ମାନେ ଦଲିତ କୁହନ୍ତୁ, ଆଦିବାସୀ କୁହନ୍ତୁ, ଯେକୌଣସି ମହିଳାଙ୍କ ପ୍ରତି କୌଣସି ଖାଲି ନାଁ କହୁଛନ୍ତି, ଗାଁକୁ କାମ, ମାକୁ ସମ୍ମାନ।
ଯେଉଁ ଘଟଣା ଘଟିଛି, ଏଇ ଘଟଣାର ଆଜି ଯେଉଁମାନଙ୍କୁ ଦାୟିତ୍ୱ ଦିଆ ଦାୟିତ୍ୱବାନ ଯେଉଁମାନେ ଅଛନ୍ତି, ସେଇମାନଙ୍କୁ ସସ୍ପେଣ୍ଡ ନ କରି ଯେଉଁମାନେ ମନିଟରିଂର ଦାୟିତ୍ୱ ନେଇଛନ୍ତି, କଲେକ୍ଟର, କମିଶନର ଏବଂ ବିଭାଗୀୟ ମନ୍ତ୍ରୀ, ସେଇମାନଙ୍କ ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ପଚାରିବା ପାଇଁ ଚାହେଁ, କାହିଁକି ସେ ମୌନ ହୋଇ ରହିଛନ୍ତି? ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କେବେ କରିବେ?